ହ୍ୟାଲୋ ପିଲାମାନେ, ଆଜି ଆମେ ତନ୍ତୁଜାତୀୟ ଖାଦ୍ୟ, ସୁଷମ ଖାଦ୍ୟ ଏବଂ ଜଳର ଆବଶ୍ୟକତା ସମ୍ପର୍କରେ ଜାଣିବା। ବର୍ତ୍ତମାନ ଆମେ ଆଲୋଚନା କରିବା ତନ୍ତୁଜାତୀୟ ଖାଦ୍ୟ ସମ୍ପର୍କରେ। ତନ୍ତୁଜାତୀୟ ଖାଦ୍ୟ ପିଲାଏ ଜାଣି ରଖ, ଶରୀର ସୁସ୍ଥ ରହିବାକୁ ହେଲେ ପରିଷ୍କାର ଝାଡ଼ା ହେବା ଦରକାର। ଆମ ଖାଦ୍ୟ ନଳୀରେ ଯଦି କିଛି ଅପରିଷ୍କାର ଜିନିଷ ରହିଯାଏ, ତେବେ ଦେହ ଆମର ଅସୁସ୍ଥ ହୋଇଯାଏ। ତେଣୁ ଡାକ୍ତରମାନେ ଆମକୁ କଞ୍ଚା ଫଳ ଏବଂ ବିଭିନ୍ନ ପନିପରିବା, ଶାଗ ଏସବୁ ଖାଇବାକୁ କହିଥାନ୍ତି। ଜାଣିଛ କି ଡାକ୍ତର ଆମକୁ ଏପରି ପରାମର୍ଶ କାହିଁକି ଦିଅନ୍ତି? କାହିଁକି ନା ଏ ଖାଦ୍ୟ ଗୁଡ଼ିକରେ ତନ୍ତୁ ଥାଏ। ଏଇଭଳି କିଛି ତନ୍ତୁଜାତୀୟ ଖାଦ୍ୟ ସମ୍ପର୍କରେ ଆମେ ବର୍ତ୍ତମାନ ଜାଣିବା। କେଉଁ କେଉଁ ଖାଦ୍ୟରୁ ଆମେ ତନ୍ତୁ ପାଇପାରିଥାଉ? ସେଗୁଡ଼ିକ ହେଲା ତନ୍ତୁଜାତୀୟ ଖାଦ୍ୟ, ଯଥା ଚୋପା ଲଗା କଞ୍ଚା ଫଳ, ଶାଗ, ଟମାଟୋ, ମୂଳା, ଗାଜର, ବିଟ୍, କାକୁଡ଼ି, ରାଜମା, କଞ୍ଚା ମଟର, ଚକି ପେସା ଅଟା, ଚୋପା ଲଗା ଡାଲି, ଗଜା ବୁଟ, ଗଜା ମୁଗ। ଏସବୁ ଖାଦ୍ୟ ଖାଇଲେ ସେଥିରେ ଥିବା ତନ୍ତୁ ଆମକୁ ପରିଷ୍କାର ଝାଡ଼ା ହେବାରେ ସାହାଯ୍ୟ କରିଥାଏ। ଗୋଟିଏ ବିଶେଷ କଥା ମନେ ରଖିବା ପିଲାମାନେ, ଖାଦ୍ୟକୁ ଅଧିକା ସିଝାଇଲେ ସେଥିରେ ଥିବା ତନ୍ତୁ ସବୁ ନଷ୍ଟ ହୋଇଯାଇଥାଏ। ତେଣୁ ଆମେ କେବେ ଖାଦ୍ୟକୁ ଅଧିକା ସିଝାଇବା ନାହିଁ। ଏହା ବ୍ୟତୀତ ପ୍ରତ୍ୟେକ ଦିନ ଆମେ କିଛି କଞ୍ଚା ଫଳ ଆଉ ସାଲାଡ ଖାଇବାକୁ ଭୁଲିବା ନାହିଁ। ଆମେ ଜାଣିଲେ ଆମ ଶରୀର ପାଇଁ ବିଭିନ୍ନ ପ୍ରକାର ପୋଷକଯୁକ୍ତ ଖାଦ୍ୟ ଦରକାର। ତେବେ ଏହା ବୟସ, ଲିଙ୍ଗ ଏବଂ କାର୍ଯ୍ୟ ଅନୁସାରେ ବିଭିନ୍ନ ପରିମାଣର ହୋଇଥାଏ। ଯେଉଁ ଲୋକ ଅଧିକା ପରିଶ୍ରମ କରନ୍ତି, ସେମାନେ ଅଧିକ ପୋଷକଯୁକ୍ତ ଖାଦ୍ୟ ଖାଇବା ଦରକାର ପଡ଼ିଥାଏ। ଯେଉଁମାନେ ଯେମିତିକି ଅଫିସରେ କାମ କରନ୍ତି, ସେମାନଙ୍କର କମ୍ ପୋଷକଯୁକ୍ତ ଖାଦ୍ୟ ଖାଇଲେ ମଧ୍ୟ ଚଳେ। ତେଣୁ ବର୍ତ୍ତମାନ ଆମେ ଆଲୋଚନା କରିବା ଏଇ ଯୋଉ ଉପଯୁକ୍ତ ପରିମାଣର ପୋଷକଯୁକ୍ତ ଖାଦ୍ୟ, ଏହାକୁ କଣ କୁହାଯାଏ? ଏହାକୁ ସୁଷମ ଖାଦ୍ୟ ବୋଲି କୁହାଯାଏ। ତୁମ ଭଳି 10ରୁ 12 ବର୍ଷ ପିଲାମାନଙ୍କ ପାଇଁ କଣ ସୁଷମ ଖାଦ୍ୟ ଆବଶ୍ୟକ, ସେ ସମ୍ପର୍କରେ ଆମେ ବର୍ତ୍ତମାନ ଆଲୋଚନା କରିବା। ପିଲାମାନେ, ତୁମ ଭଳି 10ରୁ 12 ବର୍ଷ ପିଲାଙ୍କର ସୁଷମ ଖାଦ୍ୟର ଏକ ତାଲିକା ଆମେ ଏଠାରେ ରଖିଛେ। ବର୍ତ୍ତମାନ ଆମେ ସେ ସମ୍ପର୍କରେ ଆଲୋଚନା କରିବା। ସାଧାରଣତଃ ଆମେ ଦୁଇ ପ୍ରକାର ଖାଦ୍ୟାଭ୍ୟାସରେ ଥାଉ, ଯେମିତିକି କେହି ନିରାମିଷ ଥାଆନ୍ତି ଏବଂ କେହି ଆମିଷ ଭୋଜନ ପ୍ରିୟ ଥାଆନ୍ତି। ତେଣୁ ସେମାନଙ୍କର ଖାଦ୍ୟାଭ୍ୟାସ ଅଲଗା ପ୍ରକାର ହୋଇଥାଏ। ସେଥି ଅନୁସାରେ ଆମେ ଖାଦ୍ୟ କିଭଳି ଗ୍ରହଣ କରିବା ଦେଖ। 10ରୁ 12 ବର୍ଷ ପିଲାଟିଏ ଶସ୍ୟ ଜାତୀୟ ଖାଦ୍ୟ ନିରାମିଷ ପିଲା 320 ଗ୍ରାମ ଖାଇବ ଏବଂ ଆମିଷ ଖାଉଥିବା ପିଲା ମଧ୍ୟ 320 ଗ୍ରାମର ଖାଇବ। ସେଇଭଳି ଡାଲି ଜାତୀୟ ଖାଦ୍ୟକୁ ନିରାମିଷ ଖାଉଥିବା ପିଲା 70 ଗ୍ରାମ ଖାଇବ ଏବଂ ଆମିଷ ଭୋଜନ କରୁଥିବା ପିଲା 60 ଗ୍ରାମ ଖାଇବ। ଶାଗ ଓ କଞ୍ଚା ପରିବା ଉଭୟେ 100 ଗ୍ରାମ ଲେଖାଏ ଖାଇବେ। ସେଇଭଳି ପରିବା ଉଭୟେ 50 ଗ୍ରାମ ଲେଖାଏ ଖାଇବେ। ଫଳ ଯେଭଳି କି ସେଓ, ପିଜୁଳି, ଅଁଳା ଏଇଭଳି କିଛି ଫଳ ଉଭୟେ 50 ଗ୍ରାମ ଲେଖାଏ ଖାଇବାକୁ ପଡ଼ିବ। ସେଇଭଳି କ୍ଷୀରକୁ ନିରାମିଷ ଭୋଜନ କରୁଥିବା ପିଲାଏ 300 ମିଲିଲିଟର ଏବଂ ଆମିଷ ଭୋଜନ କରୁଥିବା ପିଲାଏ 200 ମିଲିଲିଟର ଖାଇବାକୁ ପଡ଼ିବ। ତେଲ ଆଉ ଘିଅ ଉଭୟେ 35 ଗ୍ରାମ ଲେଖାଏ ଖାଇବାକୁ ପଡ଼ିବ। ଆଉ ମାଛ, ମାଂସ, ଅଣ୍ଡା ଏସବୁ ଆମିଷ, ନିରାମିଷ ପିଲା ତ ଖାଇବ ନାହିଁ, ଆମିଷ ଖାଉଥିବା ପିଲାଏ ଏହାକୁ 50 ଗ୍ରାମ ଲେଖାଏ ଖାଇବେ। ଚିନି, ମିଠା, ଗୁଡ଼ ଏଗୁଡ଼ିକ ନିରାମିଷ ଖାଉଥିବା ପିଲାଏ 50 ଗ୍ରାମ ଏବଂ ଆମିଷ ଭୋଜନ କରୁଥିବା ପିଲାଏ 50 ଗ୍ରାମ ଲେଖାଏ ଖାଇବାକୁ ପଡ଼ିବ। ଆଉ ଏକ ବିଶେଷ କଥା ମନେ ରଖିବା ପିଲାମାନେ, ଯେମିତି ଖାଦ୍ୟ ଆମ ଶରୀର ପାଇଁ ନିହାତି ଆବଶ୍ୟକ, ସେମିତି ଜଳ ମଧ୍ୟ ଆମ ଶରୀର ପାଇଁ ନିହାତି ଆବଶ୍ୟକ। କାହିଁକି ନା ଜଳ ଆମ ଶରୀରର କୋଷ ଏବଂ ଅଙ୍ଗ ପ୍ରତ୍ୟଙ୍ଗକୁ କାର୍ଯ୍ୟକ୍ଷମ କରାଏ, ଆମ ତାପକୁ ନିୟନ୍ତ୍ରଣ କରାଏ ଏବଂ ଆମକୁ ହଜମ ହେବାରେ ମଧ୍ୟ ସାହାଯ୍ୟ କରେ। ତେଣୁ ମନେ ରଖ, ସବୁବେଳେ ଆମେ ଖାଦ୍ୟ ସହିତ ପ୍ରତ୍ୟେକ ଦିନ 8ରୁ 10 ଗ୍ଲାସ ପାଣି ପିଇବା ପାଇଁ ଭୁଲିବା ନାହିଁ। ଆଜି ଆମେ କଣ ଶିଖିଲେ ପିଲାମାନେ?
ସେଗୁଡ଼ିକ ହେଲା ତନ୍ତୁଜାତୀୟ ଖାଦ୍ୟ। ଆମେ କେଉଁ କେଉଁ ଖାଦ୍ୟରୁ ତନ୍ତୁଜାତୀୟ ଖାଦ୍ୟ ପାଉ? ସୁଷମ ଖାଦ୍ୟ, କେଉଁ ଖାଦ୍ୟକୁ ସୁଷମ ଖାଦ୍ୟ କୁହାଯାଏ? ଏହା ବ୍ୟତୀତ ଆମେ ଆଲୋଚନା କଲେ 10ରୁ 12 ବର୍ଷ ପିଲା ପାଇଁ ସୁଷମ ଖାଦ୍ୟର ତାଲିକା ଏବଂ ଜାଣିନେଲେ ଯେ ଖାଦ୍ୟ ସହିତ ଜଳର ମଧ୍ୟ ଆବଶ୍ୟକତା ରହିଛି। ତେବେ ମନେ ରଖିବା ପିଲାମାନେ, ଆମେ ସବୁବେଳେ କିଛି ପୋଷକଯୁକ୍ତ ଖାଦ୍ୟ ଖାଇବା ଏବଂ ତା ସହିତ ଜଳ ମଧ୍ୟ ପିଇବା, ସୁସ୍ଥ ରହିବା ଏବଂ ଖୁସିରେ ଜୀବନ କାଟିବା। ବାଏ ପିଲାମାନେ।